ଏଥର ଭୟଭୀତ ମମତା ବାନାର୍ଜୀ। ବଙ୍ଗରେ ଏଥର ପୁଣି ହୋଇପାରେ ନିର୍ବାଚନ। ଟିଏମସି କର୍ମୀଙ୍କୁ ବଡ଼ ବାର୍ତ୍ତା ଦେଲେ ମମତା। ବଙ୍ଗରେ ହେବ ପୁଣି ନିର୍ବାଚନ। ଟିଏମସି କର୍ମୀଙ୍କୁ ଏଭଳି ବାର୍ତ୍ତା ଦେଇଛନ୍ତି ମମତା, ଯାହାକୁ ନେଇ ଏବେ ପଶ୍ଚିମବଙ୍ଗ ରାଜନୀତି ପୁଣି ଥରେ ସରଗରମ ହୋଇପଡ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଶନିବାର ଦଳରେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବୁଥ୍ ବିଜେପି 500ରୁ 700 ଭୋଟ ବ୍ୟବଧାନରେ ଆଗୁଆ ଅଛି, ସେଠାରେ ତୁରନ୍ତ ପୁନଃ ଗଣନା ପାଇଁ ଦାବି କରନ୍ତୁ। ସମସ୍ତ 294 ବିଧାନସଭା ନିର୍ବାଚନ ମଣ୍ଡଳୀୟ ଦଳୀୟ ନେତା ଏବଂ କାଉଣ୍ଟିଂ ଏଜେଣ୍ଟଙ୍କ ସହ ଅନୁଷ୍ଠିତ ଏକ ଭର୍ଚୁଆଲ ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ରବିବାର ରାତିରେ କାଉଣ୍ଟିଂ କେନ୍ଦ୍ର ନିକଟରେ ରହିବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ସେମାନେ ସୋମବାର ସମୟ ମଧ୍ୟରେ ସ୍ଥାନଗୁଡ଼ିକରେ ପହଞ୍ଚିପାରିବେ। ଦେଢ଼ ଘଣ୍ଟା ଧରି ଚାଲୁଥିବା ଏହି ବୈଠକରେ ସେ ସମନ୍ୱୟ ଏବଂ ସତର୍କତା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଇଏଏନ୍ଏସ୍ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଗଣନା କେନ୍ଦ୍ରରେ ପହଞ୍ଚି ଏକତାରେ କାମ କରିବାକୁ କହିଥିଲେ। ଭୋଟ ଗଣନା ପ୍ରକ୍ରିୟା ସମୟରେ ମନେ ରଖିବାକୁ ମୁଖ୍ୟ ବିନ୍ଦୁଗୁଡ଼ିକ ବିଷୟରେ ସେ ମଧ୍ୟ ସେମାନଙ୍କୁ ସୂଚନା ଦେଇଥିଲେ। ଟିଏମସି ସୂତ୍ର ଅନୁସାରେ, ମମତା ବାନାର୍ଜୀ ଭୋଟ ଗଣନା ସମୟରେ କଡ଼ା ସତର୍କତା ବଜାୟ ରଖିବା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ସେ କହିଛନ୍ତି ଯେ ଯେଉଁ ବୁଥରେ ଭାଜପା 500ରୁ 700 ଭୋଟରୁ ଆରମ୍ଭ କରି 1000 ଭୋଟ ପର୍ଯ୍ୟନ୍ତ ଭୋଟ ବ୍ୟବଧାନରେ ଆଗୁଆ ଅଛି, ସେଠାରେ ତୁରନ୍ତ ପୁନର୍ଗଣନା ପାଇଁ ଦାବି ଉଠାଇବା ଉଚିତ। ତୃଣମୂଳ କଂଗ୍ରେସ ମୁଖ୍ୟ ବିଶ୍ୱାସ ପ୍ରକାଶ କରିଛନ୍ତି, ଦଳ 200ରୁ ଅଧିକ ଆସନରେ ଜିତିବ, କିନ୍ତୁ ଏକ ସମୟରେ ସତର୍କ କରାଇ ଦେଇଛନ୍ତି ଯେ ଭୋଟ ଗଣନା ସମୟରେ ସତର୍କତାର କୌଣସି ପ୍ରକାର ଶିଥିଳତା ରହିବା ଉଚିତ ନୁହେଁ। ସେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ 4 ମଇରେ ଗଣମାଧ୍ୟମକୁ ସମ୍ବୋଧିତ ନ ହେବା ପର୍ଯ୍ୟନ୍ତ କୌଣସି ଦଳୀୟ ଏଜେଣ୍ଟ ଗଣନା କେନ୍ଦ୍ର ଛାଡ଼ିବା ଉଚିତ ନୁହେଁ। ସେ ପରାମର୍ଶ ଦେଇଛନ୍ତି ଯେ ଯେଉଁ ନିର୍ବାଚନ ମଣ୍ଡଳୀରେ ଗ୍ରାମାଞ୍ଚଳ କିମ୍ବା ଦୂରଦୂରାନ୍ତ ଅଞ୍ଚଳରେ ଗଣନା କେନ୍ଦ୍ର ଅବସ୍ଥିତ, ସେଠାରେ ପ୍ରାର୍ଥୀ ସେମାନଙ୍କର ଏଜେଣ୍ଟ ଗଣନା ଏଜେଣ୍ଟମାନେ ରହିବା ପୂର୍ବରୁ ପହଞ୍ଚିବା ଉଚିତ। ସେ ଏଜେଣ୍ଟମାନଙ୍କୁ ଭୋଟ ଗଣନା ଆଗକୁ ବଢ଼ିବା ସହିତ କାର୍ଯ୍ୟ ରେକର୍ଡ କରିବା ପାଇଁ ନୋଟବୁକ୍ ଏବଂ କଲମ ଧରିବାକୁ ପରାମର୍ଶ ଦେଇଛନ୍ତି। ସୂତ୍ର ଅନୁଯାୟୀ, ପଶ୍ଚିମବଙ୍ଗ ମେଦିନପୁର ଏବଂ ବାଙ୍କୁରାର ଅନେକ ଦଳୀୟ ପ୍ରାର୍ଥୀ ରବିବାର ରାତିରେ ଗଣନା କେନ୍ଦ୍ର ନିକଟରେ ରହିବା ପାଇଁ ବ୍ୟବସ୍ଥା କରିସାରିଛନ୍ତି। ଯଦି ସୂତ୍ରଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ତୃଣମୂଳ କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଭାଜପା ପାଇଁ ନେତୃତ୍ୱ ଆକଳନ କରୁଥିବା ଏକ୍ଜିଟ୍ ପୋଲଗୁଡ଼ିକ ଷ୍ଟକ୍ ମାର୍କେଟକୁ ହେରଫେର କରିବା ପାଇଁ ଉଦ୍ଦିଷ୍ଟ। ସେ ଦାବି କରିଛନ୍ତି ଯେ 2021 ବିଧାନସଭା ନିର୍ବାଚନରେ ଏବଂ 2024 ଲୋକସଭା ନିର୍ବାଚନ ସମୟରେ ସମାନ ଧାରା ପରିଲକ୍ଷିତ ହୋଇଥିଲା। ଭାଜପାକୁ କଟାକ୍ଷ କରି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଦଳ ନିଜେ ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ଆଶା କରେ ନାହିଁ। ଅଭିଷେକ ବାନାର୍ଜୀ ଆହୁରି ଅଭିଯୋଗ କରିଛନ୍ତି ଯେ ଭାଜପା ସର୍ଭେ ମାଧ୍ୟମରେ ଆର୍ଥିକ ହେରଫେର କରିଛି, ଯାହାକୁ ସେ ଭ୍ରାମକ ବୋଲି ବର୍ଣ୍ଣନା କରିଛନ୍ତି। ଦଳର ପ୍ରଦର୍ଶନକୁ ଆକଳନ କରି ସେ କହିଛନ୍ତି, 2021 ତୁଳନାରେ ତୃଣମୂଳ କଂଗ୍ରେସ 215 ଆସନ ପାଇଥିଲା, କିନ୍ତୁ ଏହା ତୁଳନାରେ ଅଧିକ ଆସନ ଜିତିବା ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।